କର୍ମା ନା ପ୍ରଧାନେ। ଏ ଚାରିଶମ୍ଭୁ ଠାକୁର ଦେଖିପାରୁଥିବେ। ଏ ଗମ୍ଭୀରୀର ଶିବଲିଙ୍ଗ। ଏ ଶ୍ରୀ ନୀଳମାଧବ ଜୀଉ। ଶ୍ରୀ ନୀଳମାଧବ। ଏକାଦଶୀ ପାଇଁ ଆଜି ଏତେ ଗହଳି, ପୂଜା ଅର୍ଚ୍ଚନା ଚାଲିଛି। ଦେଖିପାରୁଥିବେ, ବହୁତ ଗହଳି ଆଜି। ବହୁ ପୁରାତନ ମନ୍ଦିର।
ମନ୍ଦିର ବଢ଼ିଆ ଟିକେ।
ଚାରିପାଖେ ଗଛ। ଆଉ ଏଠି ଦେଖୁଥିବେ, ଗୁଡ଼ାଏ ଗାଡ଼ି ଲାଗିଛି। ଏ ଦେଖିପାରୁଥିବେ, ହରି ଆଉ ହର ଏକାଠି। ନୀଳମାଧବ ଆଉ ଚାରିଶମ୍ଭୁ ଏକା ସାଙ୍ଗରେ ଦର୍ଶନ କରିପାରିବେ।
ନୀଳମାଧବ ଏଇ ଫଟୋଟା ନାଇଁ, ଏଇଟା ନାଇଁ, ଏ ଦିଟା ଏଇଟା। ଏଇ ଯେନ୍ ଯାଇଥିଲା ପଛେ।
ନୀଳମାଧବ ମନ୍ଦିର।
ପଛେ ଯେନ୍ ଯାଇଥିଲା।
ଆଉ ଇଏ ହେଲେ ଚାରିଶମ୍ଭୁ ଠାକୁର, ଶିବ ଶମ୍ଭୁ ଏକାଠି ବିରାଜମାନ।
ଆର୍ ସେଟା ଆମର ସ୍ୱପ୍ନେଶ୍ୱର ସେ ହେନ୍ତା ପଛେ କାଲକେ ତ 24 ତ ଆଜ୍ଞା କାଲକେ ମନ୍ଦିର।
ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ।
ଦେଖିପାରୁଥିବେ, ସୁନ୍ଦର ଏକାଦଶୀରେ।